ମୋ ନାଁ ରମ୍ଭା, ମୋ ଘର ବଡ଼ମ୍ବା, ହସିଲେ ଫୁଲ, ରାଗିଲେ ଜଗଦମ୍ବା।
କିଛି ଆଉ ନାହିଁ। ଏ ତୁ ରଙ୍ଗେଇଲୁଣ୍ଡା ଲଗେଇଲୁ। ଏଟା କିଏ ହଉଛନ୍ତି ବେଲେ କହିବା ପାଇଁ? ଏଟା କ୍ୱାରେଣ୍ଟାଇନ ସେଣ୍ଟର ହଉଥିଲା କଣ ହଉଥିଲେ ରେ? ଏ ବାଲ୍ଟିଟା ଦେ, ଚାକଟା ଏଇ ନହେଲେ କି ଉତୁପାତ ହଉଛ ରେ? ଗୋଟା ଶୁଖିଲା ପାଣି ରେ, ପିଟୁନିଆ ବୁଝିଲା ଦିଅନିଆ କରେ।
ଏ ପ୍ରକାଶ ଆଇଲାଣି ରେ।
କିଅଣ ରେ ଓଦା ଓଦା ଲାଗୁଛି ଏହାକୁ? କାଲି ରାତିରେ କିଛି ହେଇଯାଇ ତ?
ନାଇଁ ରେ, ଡାଲି ଗନ୍ଧୁଟା ଇ ଜାଗା ପାଣି ଡାଲି ଦଉଛନ୍ତି ଯେ ଏ ପେଣ୍ଟ ଆଡେ ବହି ଯାଉଛି।
ନାରେ ନାରେ ନାରେ।
ପ୍ରକାଶ ଭାଇନା,
ଆଉ ଭଲ ତ?
ପ୍ରକାଶ ଭାଇନା, ଖେଳଟା କରିଦେଲେ।
କାଲି ଦେଖିଲେ ଦେଖିଲୁ ନା ସୁରଟ ଖେଳ ଏମିତି କାଲି ମାତ୍ର ତମେ ଧରୁଛ, ଆମେ ତୁନିକି ରହୁ କିରେ? ତାଙ୍କ ରଙ୍ଗ ଚଢି ତୁ କିସ ଭାବିଛୁ ତମକୁ କିରେ? ନା, କିସ ଭାବିଛୁ ତମକୁ?
ଯାହା କୁହ ପ୍ରକାଶ ଭାଇନା, ଖେଳଟା କରିଦେଲା। ସେ ଯୋଉ ଷ୍ଟାଇଲ ତାକେଟା ଫିଙ୍ଗିଲ ନା, ପୁରା ହାଇଲାଇଟ କରିଦେଲେ, ପୁରା କେରକେରା।
ଏରାକ ଇନ୍ତି ନ କଲେ ଏରା ସୁଧୁରିବେନି।
ଆଉ
ସା ମଟନ ଚିକେନ ଦେବେ ବୋଲି ଲିଷ୍ଟ ଲେଖି ଆମକୁ ଚୁପା ଲବା ଆଳୁ ଦଉଛନ୍ତି। ଆମେ ଚୁପା ଲବା ଆଳୁ ଖାଇ ସୁରଟରୁ ଆଇଛୁ କି? ଆଳୁ ଭାତ ଖାଇଥିଲେ ଘରେ ଖାଇବୁନୁ? ଇସୁଲରେ କିସ ପାଇଥାନ୍ତୁ?
କାଲି ସେ ଗାଁ କ୍ୱାରେଣ୍ଟାଇନ କଥା ଶୁଣିଛୁ ନା ନାଇଁ? ଭଲ ଖାନା ଦେଲେନି ବୋଲି ଟିଭି, ଚୌକି, ଫ୍ୟାନ୍ ସବୁ ଭାଙ୍ଗିକି ପୁରା ଗୁଣ୍ଡ ଗୁଣ୍ଡା କରିଦେଲେ। ଆମକୁ ଏବେ ସେମିତି କିଛି କରିବାକୁ ପଡ଼ିବ। ସେମିତି ନ କଲେ ଏବେ ପାରି ହବ।
ହଁ ରେ ଭାଇ, ଯାହା କହିଲୁ ଠିକ। ଦେଖେ କଣଟା ଆସିଛି ଗୋଟେ।
ନାଲି ପାଣି।
ମାଣ୍ଡିଆଟା।
ଏ ସାନିଟାଇଜର ହାତରେ ଘଷିବ ଆଉ ବାଧିବ କିରେ?
କେମିତି ଘଷି?
ଆରେ ଆରେ ଆରେ, ଇଏ କିସ ହଉଛ ରେ? କାହିଁ ଗୁରାଟା କରୁଛ? ତମ ପାଇଁ ବୋଲିକିରି ମୁଣ୍ଡଟା ଟିଣ ହେଇଗଲାଣି। ସେ ସୁରଟରେ ଥିଲ, ଭଲରେ ଥିଲ, ଏଠିକି ଆଣିକି ତମକୁ ବଡ଼ ଭୁଲ କରିଦେଲା। ସେଠି ଖାଇବାକୁ ନ ପାଇକି କାକୁତି ମିନତି ଦଉଥିଲ, ଏଠି ଆସିକି ସମସ୍ତଙ୍କର ଚର୍ବି ଲାଗିଗଲାଣି ନାଇଁ? ଡାକିକି ତ ଆଣୁଛୁ କିଳାକୁ, ଆଉ କଣ କରିବୁ?
ଏ ଆନ ଯିବା ବେଲେ ଏଠି ଆମ ଘର, ଏଠି ନହେଲେ କୁଆଡେ ଯାଉଛୁ?
ଆଇଛ ତ ତୁନିକି ନ କାଢେବା। ସେଠି ଭାତଟା ନେଲେ ଖାଇବାକୁ ପାଉନଥିଲ, ଯୋଉଟା ମିଳୁଛି ତୁନିକି ନ ଖାଇକି ମେଖିଡ଼ି କାଟୁଛ କିରେ? ମନ ଅଛି ତ କିନ୍ତୁ କାକୁତି ମିନତି କରୁଥିଲ?
ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଏ ସୁରଟରୁ ଉଦ୍ଧାର କରନ୍ତୁ। ଏ ଲକଡାଉନରେ ଆମେ ବଡ଼ ଅସୁବିଧାରେ ଅଛୁ, ଖାଇବାକୁ ବି ଆଉ କିଛି ପାଉନୁ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆମ ଭଳିଆ ଅନ୍ୟାୟ କରି ଏଠି ବସିଛନ୍ତି। ଆମେ କ'ଣ କରିବୁ ଆଜ୍ଞା? ଆମକୁ ଜଲ୍ଦି ନେଇଯାଆନ୍ତୁ। ଏଠି ସମସ୍ତେ ଦେଖିବି ଅଣଦେଖା କରୁଛନ୍ତି। ଖାଇବା ପାଇଁ ଦୋକାନ ବାଡ଼ି ବି ବନ୍ଦ ଅଛି। ଆମେ ଏଠି କ'ଣ କରିବୁ ଆଜ୍ଞା? ସବୁ ଦୋକାନ ବାଡ଼ି ବନ୍ଦ ଅଛି। ଆମେ ଖାଲି ରାଜ୍ୟ ସରକାରଙ୍କୁ ଏତିକି କରୁଛୁ ଯେ ଆମକୁ ଟୋଟାଲ କେମିତି କ'ଣ କରିକି ନେଇଯାଆନ୍ତୁ ଏଠୁ।
ଆମେ ଯୋଉ କମ୍ପାନୀରେ କାମ କରୁଥିଲୁ, ସେ ଆମକୁ ଆଉ ଖାଇବାକୁ ଦଉନି କି ଆମକୁ ପଚାରୁନି। ମୁଁ ବାହା ହେଇକି 2 ଦିନ ପରେ ସୁରଟ ଆସିଲି, ମୋ ମାଇକିନାକୁ ଛାଡ଼ିକି ଆଇଛି। ମୁଁ ତାକୁ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି ମତେ। ମୁଁ ଆମ ରାଜ୍ୟ ସରକାରକୁ ଏତିକି ନିବେଦନ କରୁଛି, ଆମେ ସୁରଟରେ ଫସି ଯାଇଛୁ, ଆମକୁ ଏଠୁ ନେଇଯାଆନ୍ତୁ।
ମୁଁ ନେଇଯାଆନ୍ତୁ ସାର୍, ଏଠି।
ଆମକୁ ଏଠୁ ନେଇଯାଆନ୍ତୁ।
ଅନୁରୋଧ କରୁଛି, ଯୋଉମାନେ ଆମ ଏ ଭିଡ଼ିଓକୁ ଦେଖୁଛନ୍ତି, ଅଧିକରୁ ଅଧିକ ସେୟାର କରନ୍ତୁ, ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚିବ, ଆମକୁ ଏଠୁ ଉଦ୍ଧାର କରନ୍ତୁ। ଦେଖନ୍ତୁ ଆଜ୍ଞା, ଆମର ଫ୍ୟାକ୍ଟ୍ରି ବନ୍ଦ ହେଇଯାଇଛି, ଆମେ ଖାଇବାକୁ ଗୋଟେ ଭାବରେ ନେଇଯାଉଛୁ ଆଜ୍ଞା। ଦୟା କରିଦେଲେ ଆଣିକି, ଆଉ ତମେ ନ ଆଣିପାର, ତମେ ଆଇପାରୁଛନ୍ତି କି? ବସ୍ ଟ୍ରେନ୍ ନହେଲେ ଚାଲି ଚାଲି ଆସ। ଆମ ଭଳି ପ୍ରବେଶ ଓଡ଼ିଆ ମାନେ ବଡ଼ ଟଙ୍କା କିଣି ଆଇଲେ ନା।
ଆମେ ସେମିତି କେମିତି କରିବା? ଆଉ ତମେ ବସ୍ ଷ୍ଟାଣ୍ଡ ପଠେଇକି ଆଣିଲନି, ଫୁଟାଣି ମାରନି କହୁଛି, ନହେଲେ ଆମ ମୁଣ୍ଡ ଟିଣ ହେଇଗଲେ ପାଚୁ ଡେଇଁକି ଯିଏ ଯା ଘରକୁ ପଳଉ ନା ମନ ହଉଛି। ସେତେବେଳେ କହିଲେ କଣ ନା ଦୟା। ଆରେ
ହଁ, ନାଇଁ କି କିସ, ଆମେ ଭଦ୍ରଲୋକ ବୋଲି ଭାତ ଡାଲମା ଫୋପାଡ଼ି ରୁଲ କରୁଛୁ, ନହେଲେ ତମ ଭଳିଆ ନେତା ଆଉ ସରପଞ୍ଚକୁ ଛାଡ଼ ଛାଡ଼।
ଇଲେକ୍ସନ ବେଳେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି କରି ସିନା ମୂଲିଆ ଖଟିକି ଆମକୁ ଖାଇବାକୁ ଗଲେ ଠିକ ସେ ଦେଇପାରୁନ। ଇଆଡ଼େ ଟିଭିରେ କ'ଣ କହୁଛ ନା, ସକାଳେ ଇଟିଲି ସମ୍ବର, ଖରାବେଳେ ମଟନ ଭାତ, ସନ୍ଧ୍ୟାବେଳେ କୁଆଡ଼େ ରୁଟି ଡାଲମା ପନିର। ସେନା ଗୁରୁଟା ଦଉଛ ନା କ'ଣ ଏଠି ବି ପିସି? ଛି ଛି ଛି, ତମେ ସୁଧୁରିବନି ରେ।
ଏ ପାଟି ଚୁପ୍ କର। ତୁ ଓକାତ କେତେ? ମତେ କୋଶ୍ଚିନ୍ କରୁ? ତୁ ଦାଦନ ହେଇଛୁ, ଦାଦନ ମିଳିଲା।
ଏ ଦାଦନ କହୁନୁ କହୁଛି, ନହେଲେ ଆମ ତୁଣ୍ଡରୁ କିଅଣ କିଅଣ ବାହାରିବ, ସମ୍ଭାଳୁ ତ। ଦାଦନ ବେଟା କୋଉଠି ଆମେ ବାହାର ରାଜ୍ୟ ଖଟିଲୁ, ଆମେ ଦାଦନ ହେଇଗଲୁ। ଆଉ ତାଙ୍କର ପୁଅ ବୋହୂ ବାହାର ଦେଶରେ ନୌକରି କରିଛନ୍ତି ଆଉ ଟଙ୍କା ରୋଜଗାର କରୁଛନ୍ତି, ସେ ଆଗ କିଅଣ ରେ?
ସେଟା ଚାଲି ଦାଦା ନା, ଏଟା ପେସା ଦାଦା ରେ।
ହଁ, ଆମେ ଦାଦନ। କିଅଣ ସୁଖ ଲାଗୁଛି କିରେ? ମାଇ ପିଲାକୁ ଘରେ ଛାଡ଼ିକିରି ବର୍ଷ ଧରି ବାହାରେ ଖଟିବା ପାଇଁ ଏକୁଟିଆ ଯୋଉ କଷ୍ଟ ଯାଉଛି ନା। ଥାଉ ରେ, କହିଲା କର ଦାଦନ। ଠିକ ଅଛି ରେ, ଏବେ କରୋନାରେ ଆମେ ଘରକୁ ଫେରିଛୁ, ଆଉ ଚୁନୁ ତାକତ ଅଛି ହେଲେ ଏଠି ନୂଆ ଫ୍ୟାକ୍ଟ୍ରି କର, ଆମକୁ ରୋଜଗାର ଦିଅ। ଘର ପାଖରେ କାମ ପାଇଲେ କାହିଁକି କୋଉଠିକି ଯିବୁ?
କାଇଁ ବାଜିଗଲା? ଏଇ ତ ସତ କହିଲେ କୁଳ କୁଟୁମ୍ବଙ୍କ ନାଚ। କଲେକ୍ଟର କ୍ଷମତା ପାଇଁ ବଳୁଆ ହେଇଗଲ, ମଞ୍ଚ କଥାଟା ସମ୍ଭାଳି ପାରୁନ। ହୁଡ଼ି, ଆମେ ଯଦି ମୂଲ୍ୟମନ୍ତ୍ରୀ ନ ଲାଗୁ, ତମ ଠିପି ପୁରା ଜାମ୍ ହେଇଯିବ।
ଆଉ କେତେ କାମ କରିବ ରେ? ଲକଡାଉନ ହେଲେ ବି ରାସ୍ତାକୁ ଆଇଲ, ଯୋଉଠି କାମ କରୁଥିଲ ରହିଲେନି। ତମେ ଶହ ଶହ ଲୋକ ଆଇଅଛ, ତମକୁ ନେଇ କୋଉଠି ଥୋଉ, କେତେ କ୍ୱାରେଣ୍ଟାଇନ ସେଣ୍ଟର ଖୋଲୁ? ତମକୁ ପୁଣି ମାଉଁସ ଭାତ ଲୋଡ଼ା।
କିଏ କହୁଛି ଆମକୁ ଏଠି ରଖିବାକୁ? ଛାଡ଼ି ଦଉନ, ଯେ ଯାହା ଘରକୁ ପଳଉ। ଆମମାନେ ଦେଶ ରାଇଜ ପାଇଁ ଖଟୁଛୁ, ଆମକୁ ବସ୍ ଷ୍ଟାଣ୍ଡ ଖଣ୍ଡେ ଯୋଗେଇ ପାରୁନ। ଯୋଉମାନେ ବିଦେଶରେ ଖଟୁଥିଲେ, ପରଦେଶରେ ଗୁଲାମି କରୁଥିଲେ, ସେମାନଙ୍କୁ ଉଡ଼ାଜାହାଜରେ ଘିନି ଆଣିଲ। ଲାଜ ଲାଗୁନି ତମକୁ? ଛି ଛି ଛି।
ତମ ନ ପାଇଁ ଯେତେ କଲେ ବି ତମ ଆଖି ଦୁଇ ଅଣ୍ଡରେ।
ଇଲେକ୍ସନ ବେଳେ ତ ଦାଦନଙ୍କ କଥା ମନେ ପଡ଼ିଯାଉଛି, ସୁରଟ ପଳଉଛନ୍ତି ତମ ନେତା କ୍ୟାମ୍ପେନ୍ କରିବାକୁ। ସେତେବେଳେ ଭୋଟ ତମ ଦରକାର ନାହିଁ।
ନାଇଁ ବା, କିଏ କହିଲେ ତମମାନେ ଆମ ପାଇଁ କରୁନ ବୋଲି? ତମମାନେ ତ କରି କରି ତମ ଦେହ ହାତ ବଥା ହେଇଗଲାଣି। ତମମାନେ ଯେତିକି କରୁନ, ତମ ଠାରୁ ଅଧିକ ସ୍ୱେଚ୍ଛାସେବୀ ମାନେ ମୂଲିଆ ମାନଙ୍କ ପାଇଁ ଖଟୁଛନ୍ତି। ମୂଲିଆ ମାନେ ବାଟରେ ଗଲାବେଳେ ଖାଇବା ପିଇବାକୁ ଦେଇକି ତାଙ୍କ ଜୀବନ ବଞ୍ଚନ୍ତି। ଆଉ ଆମ ନେତା ତ ଲଙ୍ଗ ଟାଇମ କ୍ୱାରେଣ୍ଟାଇନ ରହିଯାଉଛନ୍ତି।
ଏମିତି ତ ଇଲେକ୍ସନ ହେଲା ମୁହଁ ଦେଖାଉଥିଲେ, ଏବେ ଇଲେକ୍ସନ ନାହିଁ, କାଣା ମୁହଁ ଦେଖେଇବା?
ସାର୍, ଚାଲି ଚାଲି ଆମ ପାଦରୁ ଚପଲ ଛିଡ଼ିଗଲାଣି ସିନା, ଦିନ ପାଇଁ ନେତା ଆ ପଦ କଲାନି।
ବ୍ୟସ୍ତ ହବନି ଭାଇ, ସେ ଛିଣ୍ଡା ଚପଲ ସାଇତି ରଖିଥା। ଗୋଟେ ମାଗରେ କଣ ଶୀତ ପଳଉଛି କିଆ? ପୁଣି ଇଲେକ୍ସନ ଆଇବ, ପୁଣି ନେତାମାନେ ଭୋଟ ମାଗିବ ଆଇବ, ସେତେବେଳକୁ ଛିଣ୍ଡା ଚପଲଟା କାଢିବ।
କିଅଣ ବା, ଭିଡ଼ିଓଟା ଭଲ ଲାଗିଲା ତ? ଆଉ ଆମର ନୂଆ ନୂଆ ଭିଡ଼ିଓ ଦେଖିବନି ବେଲେ ଲାଇକ୍ ସବସ୍କ୍ରାଇବ କରିଦବ ନା, ଆଉ ସିମିତି ଆଗା ଘଣ୍ଟିଟାକୁ ବଜେଇଦବ। ଆଉ ସେଟା ତ କହିବାକୁ ପଡ଼ିବନି, ଆଉ କରିଦବ ତ ଆଉ।